ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ କଲରସିପ ପ୍ରଦାନ କାର୍ଯକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି କଲରସିପ ପ୍ରଦାନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସ୍ୱର୍ଗତ ପଶୁ ଚିକିତ୍ସକ ଏନି ରାମଲିଙ୍ଗମଙ୍କ ସ୍ମୃତି ତଥା ବାର୍ଷିକ ଦିନ ଅବସରରେ ତାଙ୍କ ପୁଅ ଇସ୍ରୋ ବୈଜ୍ଞାନିକ ଡାକ୍ତର ଏନି କ୍ରିଷ୍ଣାଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଦ୍ୟାଳୟରେ ଏକ ସଭା ଏବଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବିଜ୍ଞାନ କ୍ଷେତ୍ରରେ ଜିଲ୍ଲା ଏବଂ ରାଜ୍ୟ ସ୍ତରୀୟ କୃତି ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ନବମ ଶ୍ରେଣୀର ରୋହନ କୁମାର ପରିଚ୍ଛା ଏବଂ ସନ୍ଦୀପ କୁମାର ମହାରଣାଙ୍କୁ 4000 ଟଙ୍କା ଏବଂ ଦଶମ ଶ୍ରେଣୀର ଅନେଶେଷ ବରାଡ଼ ଏବଂ ନବୀନ କୁମାର ବେହେରା ଏହି ଦୁଇ ଜଣଙ୍କୁ 5000 ଟଙ୍କା କଲରସିପ ପ୍ରଦାନ କରିଥିଲେ।
ଆଜିର ଏହି ପ୍ରାଇଜ୍ ପାଇବାର ଉଦ୍ଦେଶ୍ୟ ହେଉଛି ମୋ ମା ବାପା ଏବଂ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ହିଁ, ସେ କଷ୍ଟ ଦ୍ୱାରା ହିଁ ମୋତେ ଏହି ପ୍ରାଇଜ୍ ପାଇବାକୁ ସୁଯୋଗ ମିଳିଛି। ସେଥିମଧ୍ୟରୁ ମୁଁ ଆମର ଇନା କ୍ରିଷ୍ଣନ ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି କି ମାନେ ଆମକୁ ଆଗକୁ ବିଜ୍ଞାନ ଜ୍ଞାନ କୌଶଳରେ କେମିତି ପରିବର୍ତ୍ତନ ଆଣିବା କି ଆଗକୁ କେମିତି ବଢ଼ିବା, ସେଥିମଧ୍ୟରେ ଆମକୁ ବହୁତ ସହାୟତା କରିଛନ୍ତି ଏହି ପୁରସ୍କାର ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ।
ଆମେ ବହୁତ ଖୁସି, କାରଣ ଏହି ଅନୁଷ୍ଠାନ ଏଇଭଳିଆ ଜଣେ ପୁରାତନ ଛାତ୍ରଙ୍କୁ ପାଇକି ଆମେ ଗର୍ବିତ, ଯିଏକି ଇସ୍ରୋର ଜଣେ ବୈଜ୍ଞାନିକ, ଏହି ଅନୁଷ୍ଠାନର ଛାତ୍ର। ତାଙ୍କର ବାପାଙ୍କ ନାଁରେ ଯେଉଁ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ରୂପେ ଶିକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଶିକ୍ଷାର୍ଥୀମାନଙ୍କୁ ନିଶ୍ଚିତ ରୂପେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବାରେ ସହାୟକ ହେବ ଓ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ଆମର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଜଣେ ଛୋଟ ଛୋଟ କୁନି କୁନି ବୈଜ୍ଞାନିକ ହିସାବରେ ପରିଣତ କରିବା ପାଇଁ ଏହା ଗୋଟେ ଇନ୍ସପାଇରେସନ୍।
ఈరోజు మా నాన్నగారు రామలింగం గారు వాళ్ళు సంవత్సరికం ఇవాళ ఆ ఉద్దేశంతో ఈ స్కూల్కి రావడం జరిగింది. మా నాన్నగారు పేరున గుర్తింపుగా ఉండాలనేసి ఒక స్కాలర్షిప్ స్టార్ట్ చేసాం. ఆ స్కాలర్షిప్ ఉద్దేశం ఏంటంటే, ఎవరు సైన్స్లో అప్లైడ్ సైన్స్లో బాగా యాక్టివ్గా పార్టిసిపేట్ చేస్తారో డిస్ట్రిక్ట్ లెవెల్లో, స్టేట్ లెవెల్లో వాళ్ళకి ఎంచుకొని వాళ్ళకి స్కాలర్షిప్ అమౌంట్గా 9th 10th స్టూడెంట్కి ఇవ్వబడుతుంది. ప్రతి సంవత్సరం మా నాన్నగారు ఈ సంవత్సరం రోజు ఈ ప్రోగ్రాం నడుస్తుంది. ఈ ప్రోగ్రాం రోజు వాళ్ళకి మంచి స్టూడెంట్కి ఎంచుకొని వాళ్ళకి స్కాలర్షిప్ ఇవ్వబడుతుంది.
ଏଥିସହ ଏହିଭଳି ପ୍ରତ୍ୟେକ ବର୍ଷ ଏ କାର୍ଯକ୍ରମ ଚାଲିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ, ୱାଇ ଧର୍ମା ରାଓ, ଡି ଶ୍ରୀରାମ ମୂର୍ତ୍ତି, ସସ୍ମିତା ମିଶ୍ର, ଜଗନ୍ନାଥ ପଟ୍ଟନାୟକ, ଏସ୍ ସୁଲତା ପ୍ରମୁଖ ମଞ୍ଚସ୍ଥ ରହି ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ।